ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଆଳୁ ତରକାରୀ। ଆପଣମାନେ ତ ବହୁତ ପ୍ରକାର ଚିଙ୍ଗୁଡ଼ି ଆଳୁ ତରକାରୀ ପ୍ରସ୍ତୁତ କରି ଖାଇଥିବେ, ହେଲେ ଗୋଟେ ଥର ଆପଣ ଏଇ ପ୍ରୋସେସରେ କରନ୍ତୁ, ଦେଖିବେ ବହୁତ ସହଜ ଉପାୟ ଆଉ ସରଳ ଉପାୟରେ ଗୋଟେ ସୁନ୍ଦର ରେସିପି ଆପଣ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଇ ଚିଙ୍ଗୁଡ଼ି ତରକାରୀ ଯଦି ଆପଣ ଗୋଟେ ଥର ପ୍ରସ୍ତୁତ କରିବେ ନା, ବାରମ୍ବାର ଆପଣ ଏଇ ପ୍ରୋସେସରେ କରିବା ପାଇଁ ଇଚ୍ଛା କରିବେ। ସେଥିପାଇଁ ମୁଁ ଏଠି 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ପ୍ରଥମେ ଭଲ ଭାବେ ଧୋଇ ନେବା, ତାପରେ ଲୁଣ ଆଉ ହଳଦୀ ଦେଇ ତାକୁ ଏଠି ଭଲ ଭାବରେ ମିଶାଇ ନେବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖିବେ। ଏଠି ଦେଖନ୍ତୁ, ଗୋଟେ କଡ଼େଇକୁ ଭଲ ଭାବେ ଗରମ କରି ମୁଁ ଏଠି ସୋରିଷ ତେଲ ଦେଲି। ସୋରିଷ ତେଲଟି ଭଲ ଭାବେ ଗରମ ହେଲା ପରେ ଆମେ ଚିଙ୍ଗୁଡ଼ିକୁ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଘୋଡ଼ଣୀ କାଢ଼ି ମୁଁ ଆପଣଙ୍କୁ ଦେଖାଉଛି ଏଥିରୁ କେତେ ପାଣି ବାହାରିଲାଣି। ଏଇ ପାଣିକୁ ଶୁଖିବା ପର୍ଯ୍ୟନ୍ତ ଆମେ ଭାଜିବା। ତା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ଗୋଟେ ବଡ଼ ପିଆଜରୁ ଅଧା ନେଲି, 4-5 ଖଣ୍ଡ ଛୋଟ ଛୋଟ ଅଦା ନେଲି, 7-8 କୋଲା ରସୁଣ, 2ଟି କଞ୍ଚା ଲଙ୍କା ଏଠି ଆଡ଼୍ କରିଛି, 3ଟି ଗୁଜୁରାତି, 2 ଖଣ୍ଡ ଡାଲଚିନି ନେଇଯିବା ଆଉ ଗୋଟେ ଚାମଚ ପାଖାପାଖି ମୁଁ ଏଠି ଜିରା ମଧ୍ୟ ଆଡ଼୍ କରିନେଲି। ଦେଖନ୍ତୁ, 2 ଚାମଚ ପାଖାପାଖି କଟା ହେଇଥିବା ନଡ଼ିଆ ଦେବା। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ନହେଲେ ଆପଣ ଏଠି ଗୋଟା ଧନିଆ ମଧ୍ୟ ବ୍ୟବହାର କରିପାରନ୍ତି। ସବୁ ଜିନିଷକୁ ଦେଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଆମେ ଚିକଣ କରି ବାଟିକି ନେଇ ଆସିବା। ଆମର ଏଠି ଦେଖନ୍ତୁ, ମସଲାଟି ପ୍ରସ୍ତୁତ ହେଇଯାଇଛି। ତା ଭିତରେ ଆମ ଚିଙ୍ଗୁଡ଼ିରେ ସବୁ ପାଣି ଗୁଡ଼ିକ ଶୁଖିଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ କାଢ଼ି ନେବା। ଆପଣ ଯେତେବେଳେ ଚିଙ୍ଗୁଡ଼ି ତରକାରୀ ପାଇଁ ଭାଜିବେ, ତାହେଲେ ଟିକେ କଅଁଳ ଭଜା କରିବେ। ଯଦି ବେଶୀ ଭାଜି ନେବେ, ତାହେଲେ ଆପଣଙ୍କ ତରକାରୀରେ ଚିଙ୍ଗୁଡ଼ିର ମିଠା ଅଂଶଟି କମିଯିବ। ସେଥିପାଇଁ ଚିଙ୍ଗୁଡ଼ିଟିକୁ ଦେଖିକି ଭାଜିବେ। ଏଠି ଦେଖନ୍ତୁ, କିଛି ଆଳୁକୁ ମଧ୍ୟ ମୁଁ ଅଳ୍ପ ଟିକେ ତେଲ ଆଉ ଲୁଣ ଦେଇ ତାକୁ ଭାଜି ନେଇଛି। ଆଳୁକୁ ମଧ୍ୟ କାଢ଼ି ନେବା। ଆଉ 2 ଚାମଚ ସୋରିଷ ତେଲ ଦେଲା ପରେ 2ଟି ତେଜପତ୍ର ଆଉ କିଛି ଜିରା ଦେଇଦେବା। ଜିରାଟି ଫୁଟିଲା ପରେ ଗୋଟେ ବଡ଼ ପିଆଜରୁ ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଅଧା ଥିଲା, ତାକୁ ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି। ସେଇ ପିଆଜକୁ ଦେଲା ପରେ ଅଳ୍ପ ଟିକେ ଲୁଣ ଦେଇ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ବାଟି ରଖିଥିବା ମସଲାକୁ ଦେଇ ଭଲ ଭାବେ ପିଆଜ ସହିତ ମିଶାଇ ନେବା। ଏବେ ଦେଖନ୍ତୁ, ମସଲାକୁ ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ମିଡ଼ିୟମରେ କରିବେ, ନହେଲେ ଆପଣଙ୍କ ମସଲାଟି ପୋଡ଼ି ଯାଇପାରେ। ଯେତେ ମିଡ଼ିୟମ୍ ଆଞ୍ଚରେ ଆପଣ ମସଲା ଭାଜିବେ, ଆପଣଙ୍କ ତରକାରୀଟି ସେତେ ସୁନ୍ଦର ଭାବେ କଷି ହେବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆବଶ୍ୟକ ଅନୁସାରେ ଆପଣ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବେ ଆଉ ମସଲାକୁ ଅଳ୍ପ ଟିକେ ପାଣି ଦେଇ ଆମେ ଏଠି ମସଲାକୁ ଘୋଡ଼ଣୀ ଦେଇ ଭାଜି ହେବା ପାଇଁ ଛାଡ଼ିଦେବା। ଆପଣ ସବୁବେଳେ ମସଲା କଷିଲା ବେଳେ ଏଇ ପ୍ରୋସେସକୁ କରନ୍ତୁ, ଦେଖିବେ ଆପଣଙ୍କ ତରକାରୀଟି ବହୁତ ଭଲ ଲାଗିବ। ଘୋଡ଼ଣୀ କାଢ଼ି ଆପଣ ମଝିରେ ମଝିରେ ମିଶାଇ ନେଉଥିବେ। ଏପଟେ ଦେଖନ୍ତୁ, ଆମ ମସଲାଟି ଧୀରେ ଧୀରେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ଗୋଟେ ଟମାଟୋ ଦେଇଦେବା। ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ମଧ୍ୟ ଆଡ଼୍ କରିନେବା। ଲୁଣ ଦେଲା ପରେ ମସଲାଟିକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ଏଠି ଟମାଟୋଟିକୁ ନରମ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଆପଣ ଏଠି ଦେଖନ୍ତୁ, ମସଲାକୁ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବେ। କମ୍ ତେଲରେ ମଧ୍ୟ ଆପଣ ମସଲାଟି ଭଲ ଭାବେ ଭାଜି ହେଇଯିବ। ଏଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ଦେଇ ମୁଁ ମସଲାକୁ ଏଠି ଭଲ ଭାବେ ମିଶାଇ ନେବି। ମସଲାଟି ଦେଖନ୍ତୁ, ଏଠି ଆମେ ଘୋଡ଼େଇ ନେବା। ପାଣିଟି ଟିକେ ଫୁଟି ଆସିଲେ ବା ମସଲାଟି ଟିକେ ଫୁଟି ଆସିଲେ ଆମେ ତାକୁ ଆଉ ଗୋଟେ ଥର ମିଶାଇ ଭାଜି ରଖିଥିବା ଆଳୁ ଆଉ ଏଠି ଚିଙ୍ଗୁଡ଼ିକୁ ଦେଇଦେବା। ଆଳୁ, ଚିଙ୍ଗୁଡ଼ି ଆଉ ମସଲାକୁ ଏଠି ଭଲ ଭାବରେ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ କଷିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ କରିନେବେ। ଆଉ ତାକୁ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁକୁ ଭଲ ଭାବେ ମସଲା ସହିତ ମିଶାଇ ତାକୁ ଘୋଡ଼ଣୀ ଦେଇଦେବା। 1-2 ମିନିଟ୍ ପାଇଁ ଆରାମସେ ତାକୁ କଷି ନେବେ, ଦେଖିବେ ଆପଣଙ୍କ ତରକାରୀଟି ବହୁତ ଭଲ ଲାଗିବ। ଏବେ ଘୋଡ଼ଣୀ କାଢ଼ି ତାକୁ ମିଶାଇ ନେବା ଆଉ ଆବଶ୍ୟକ ଅନୁସାରେ ଆମେ ଏଠି ପାଣିଟିକୁ ଆଡ଼୍ କରିବା। ଆପଣ ଏଠି କେତେ ଝୋଳ ରଖିବେ, ସେଇ ଅନୁସାରେ ଆପଣ ଏଠି ପାଣିଟିକୁ ଆଡ଼୍ କରିବେ। ପାଣି ଦେଇ ତାକୁ ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ 3-4 ମିନିଟ୍ ପାଇଁ। 3-4 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ିବେ ଆଉ ତାକୁ ଆଉ ଗୋଟେ ଥର ଏଠି ଦେଖନ୍ତୁ ମିଶାଇ ନେବା। ବାସ୍, ମୁଁ ଏଠି ସବୁ ଜିନିଷ ମୋର ଭଲ ଭାବେ ମିଶିଗଲାଣି ବା ତରକାରୀଟି ଏଠି ଫୁଟି ଆଳୁ ମଧ୍ୟ ମୋର ଏଠି ସିଝିଗଲାଣି। ଲାଷ୍ଟରେ କିଛି ଗରମ ମସଲା ଦେଇଦେବା ଆଉ ଦେଇ ତାକୁ ଏବେ ଆମେ ଘୋଡ଼ଣୀ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଏବେ ବନ୍ଦ କରିନେବା। କିଛି ସମୟ ପରେ ଦେଖନ୍ତୁ, ଆମ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଥର ଏଇ ପ୍ରୋସେସ୍ରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ତ ବହୁତ ଥର ବହୁତ ପ୍ରକାର ରେସିପି ଚିଙ୍ଗୁଡ଼ିର କରିଥିବେ। ଥରେ ଏଇ ସହଜ ଉପାୟରେ ଗୋଟେ ଥର ନଡ଼ିଆ ଦେଇ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଘରେ ଆପଣଙ୍କୁ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।